ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବନ୍ୟା ଦୁର୍ଦ୍ଦଶାକୁ ଆପଣମାନଙ୍କୁ ସ୍ୱାଗତ। ଟଳିଯାଇଛି ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ 151 ଗାଁ, 4 ବ୍ଲକରେ ବ୍ୟାପକ କ୍ଷୟକ୍ଷତି, 40,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଦ୍ଦଶା ଘେରରେ ବନ୍ୟା ବିପନ୍ନ ରହିଛନ୍ତି। ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଉପରମୁଣ୍ଡରେ ବଡ଼ ବନ୍ୟାର ଆଶଙ୍କା ରହିଥିଲା, ତାହା ବର୍ତ୍ତମାନ ଟଳିଯାଇଛି। ହେଲେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳକୁ ଖସିଛି ଜଳସ୍ତର, କିନ୍ତୁ ଜଳକା ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.45 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସେହିଭଳି ବୁଢ଼ାବଳଙ୍ଗରେ ଜଳସ୍ତର କମିଛି। ବଡ଼ଧନର ବନ୍ୟା ବିପତ୍ତି ଟଳିଯାଇଥିଲେ ମଧ୍ୟ ବାଲେଶ୍ୱର କିନ୍ତୁ ଉବୁଟୁବୁ। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଚାରୋଟି ବ୍ଲକ ସହିତ ବାଲେଶ୍ୱର ସଦର ଓ ରେମୁଣା ବ୍ଲକର ମୋଟ 151 ଗାଁ ପାଣି ଘେରରେ ଅଛି। ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ ତଳିଆ ଓ ନଦୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆସନ୍ତା 2ରୁ 3 ଦିନ ଯାଏଁ ବନ୍ୟା ସ୍ଥିତି ଏହିଭଳି ଭାବରେ ଲାଗି ରହିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ବନ୍ୟା ପାଇଁ ବାଲିଆପାଳ ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ଉଦ୍ଧାର ଏବଂ ରିଲିଫ ପହଞ୍ଚାଇବା ଲାଗି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ଲାଗିଛନ୍ତି। ପ୍ରାୟ 45,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 80ଟି ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନମାନଙ୍କୁ ରଖାଯାଇଛି। ସେପଟେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତଳମୁଣ୍ଡରେ ଥିବା ଦଶରଥପୁର ବ୍ଲକରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର ରହିଛି 17.81 ମିଟର। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନମାନେ ଏବେ ବି ପାଣି ଘେରରେ ରହିଛନ୍ତି, କିନ୍ତୁ ଅନେକ ସ୍ଥାନରୁ ଯଦି ଆମେ ଦେଖୁଛେ ଚିତ୍ର, କିଛି କିଛି ସ୍ଥାନ କଥା ଯଦି କହିବା ତାହେଲେ ଜଳସ୍ତର ନଦୀର ଧୀରେ ଧୀରେ କମିବା ସହିତ ଗାଁଗୁଡ଼ିକରୁ ମଧ୍ୟ ପାଣି ଛାଡ଼ିବା ଆରମ୍ଭ ହେଲାଣି ଏବଂ ଘରକୁ ଫେରିଲେଣି ବନ୍ୟା ବିପନ୍ନ। ନିଜର ଅସଜଡ଼ା ଘରକୁ ସଜାଡ଼ିବାରେ ବର୍ତ୍ତମାନ ଲାଗୁଛନ୍ତି ସେମାନେ। ଜଗତସିଂହପୁର ଜିଲ୍ଲା ଯିବା। ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସେଠାରେ ବର୍ତ୍ତମାନ ସ୍ଥିତି କ'ଣ? ପାଣି ଗାଁଗୁଡ଼ିକରୁ ଛାଡ଼ିଲାଣି ନା ଏବେ ବି ରହିଛି? ବନ୍ୟା ବିପନ୍ନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ମଧୁ, 11 ଦିନ ପରେ ଅନେକ ଗାଁରୁ ଆଜି ପାଣି ଛାଡ଼ିଛି। ତେବେ ତଥାପି ମଧ୍ୟ ବହୁତ ଗାଁ ରହିଛି ଯେଉଁ ଗାଁରୁ ପାଣି ଛାଡ଼ିବା ମଧ୍ୟ ସମ୍ଭବ ହୋଇପାରିନାହିଁ। ତେବେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏବେ ମଧ୍ୟ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି। ଆମେ ରହିଛୁ ଜିଲ୍ଲାନାସୀ ଗାଁରେ, କିଛି ପ୍ରତିକ୍ରିୟା ରଖିବା। ଏଠି ମନ୍ତ୍ରୀ ସମୀର ଦାସ, ଯେ ଗଣଶିକ୍ଷା ମନ୍ତ୍ରୀ, ସେ ଆସି ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ସ୍ଥିତି। କିଛି ପ୍ରତିକ୍ରିୟା ଆମେ ରଖିବା ମନ୍ତ୍ରୀଙ୍କର। ସ୍ୱାଗତ କରୁଛୁ ଆପଣଙ୍କୁ, ଯୋଉ ଲାଇଭରେ ଅଛନ୍ତି। ଟିକେ କହିବେ କିଭଳି ଭାବରେ ଆପଣ ସ୍ଥିତି ଅନୁଧ୍ୟାନ କଲେ, କ'ଣ ପରିସ୍ଥିତି ଦେଖିଲେ?
ନିଶ୍ଚିତ ଭାବରେ ପରିସ୍ଥିତି ଲୋକ ହେଇଛି, କଷ୍ଟ ତ ନିଶ୍ଚିତ ଭାବରେ ଅଛି, ବନ୍ୟାରେ ଘାଇ ହେଇଛି। ଆଉ ପ୍ରଶାସନ ମଧ୍ୟ ସବୁ ମତେ ଯାହା ଯାହା ଆବଶ୍ୟକତା କରିବା କଥା କରିଛନ୍ତି। ରନ୍ଧା ଖାଦ୍ୟ 17 ତାରିଖରୁ ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଜାରି ଅଛି। ପଲିଥିନ୍ ଲୋକଙ୍କ ପାଖେ ପହଞ୍ଚିଛି। ଏଠି ମେଞ୍ଚେ 500 700 ସେଠି ମଇଁଷି ଅଛନ୍ତି ଆପଣଙ୍କର, ସେମାନଙ୍କୁ ଗୋଖାଦ୍ୟ ମଧ୍ୟ ସେହିପରି ଭାବରେ ଘଟଣା ହେଉଛି ଦିଆହେଇଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଜିରୋ କାଜୁଆଲିଟି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ ପ୍ରଶାସନ ଏବଂ ସମସ୍ତ ପ୍ରଶାସନ PRI ମେମ୍ବରମାନଙ୍କର ସାହାଯ୍ୟ ସହଯୋଗରେ ଏ ବନ୍ୟାକୁ ସଠିକ୍ ଭାବରେ ମୁକାବିଲା କରିବାର ସମର୍ଥ
ଘର ଗୁଡ଼ିକ ଭାଙ୍ଗି ଯାଇଛି, ଚାଳ ଘର ଗୁଡ଼ିକ, ତାଙ୍କୁ କିଭଳି ଭାବରେ?
ସେଗୁଡ଼ିକ ନିଶ୍ଚିତ ଭାବରେ ତ ବର୍ତ୍ତମାନ ପାଇଁ ତ ପଲିଥିନଟାକୁ ଘଟଣା ହେଉଛି ଦିଆହେଇଛି ଯେଉଁମାନଙ୍କୁ ଆବଶ୍ୟକତା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଛାତ ଘର ନାହିଁ ପ୍ରତି ପରିବାରକୁ ଗୋଟେ ଗୋଟେ ଘର ଦିଆହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗରୁ। ବନ୍ୟା ସହିତ ତାର ସମ୍ପର୍କ କିଛି ନାହିଁ। ତେଣୁ ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ଯାହା ନିଷ୍ପତ୍ତି ନେବା କଥା ପରବର୍ତ୍ତୀ ଅବସ୍ଥାରେ ନେବେ।
ନିଶ୍ଚିତ ମଧୁ, ଯାହା ଦେଖୁଥିଲେ, ଆମ ସହିତ ସ୍ଥାନୀୟ ବିଧାୟକ ରହିଛନ୍ତି ପାରାଦୀପର ସମ୍ବିତ ରାଉତରାୟ। କିଭଳି ଆପଣଙ୍କ ତ ଅନେକ ଅଞ୍ଚଳ ଜଳବନ୍ଦୀ ଥିଲା, କିଭଳି ପରିସ୍ଥିତି ରହିଛି, କେତେ ଶୀଘ୍ର ଲୋକମାନଙ୍କୁ ସହାୟତା ମିଳିପାରିବ?
ନିଶ୍ଚିତ ଭାବରେ ଆଜି ତ ଆମେ ତ ଦେଇଛୁ, ସଫିସିଏଣ୍ଟ ରିଲିଫ ଫିଲିଫ ଦିଆଯାଇଛି। ଆଉ ଏଇଟା ହେଉଛି ତ ଟାପୁ ଭିତରଟା। ତ ବର୍ତ୍ତମାନ ଆମେ ଆସିଥିଲୁ, ଆଉ ବିଶେଷ କରି ଜିଲ୍ଲାନାସୀ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତରେ ଆମେ ଠିଆ ହେଇଛେ, ଏଠି ଚାଷ ବହୁତ ହୁଏ।
ତ ସେଇଟା ବହୁତ କ୍ଷୟକ୍ଷତି ହେଇଛି। ଆଉ ଆଜି ନିର୍ଦ୍ଦେଶ ଅଛି, କାଲି ସେଟା ଆକଳନ କରାଯିବ, ତହସିଲଦାର ଆସୁଛନ୍ତି ଆକଳନ କରିବା ପାଇଁ, କ୍ଷୟକ୍ଷତି ପୂରଣ କରାଯିବ।
କ୍ଷୟକ୍ଷତି ଦିଆଯିବ। କହିବି ଯେ ମହିଳାମାନେ ମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି, କ'ଣ ସମସ୍ୟା ରହିଛି ମନ୍ତ୍ରୀ ସମୀର ଦାସଙ୍କୁ ତାଙ୍କର ସମସ୍ୟା ବାବଦରେ ଅବଗତ କରାଉଛନ୍ତି ଏବଂ ମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଗାଁର ଜିଲାନାସୀ ଗାଁର ବିପନ୍ନ ମହିଳାମାନେ ରହିଛନ୍ତି, ସେମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରୁଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ କ୍ଷେତ୍ରରେ ବିପନ୍ନମାନଙ୍କୁ ସହଯୋଗ କରାଯାଇଛି ଏବଂ କିଭଳି ଭାବରେ ବିପନ୍ନମାନଙ୍କ ପାଖରେ ସହାୟତା ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ସରକାରୀ ଦଳର ସଚେତକ ଅଛନ୍ତି ପ୍ରଶାନ୍ତ ମୁଦୁଲି, କିଛି ପ୍ରତିକ୍ରିୟା ରଖିବା। କିଭଳି ବନ୍ୟାଞ୍ଚଳ ଆପଣ ଅନୁଧ୍ୟାନ କଲେ? ଯେହେତୁ ଜଗତସିଂହପୁର, ବାଲିକୁଦା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ, ବିରିଡ଼ି ଏ 5ଟି 6ଟି ବ୍ଲକ ଜଳାର୍ଣ୍ଣବ ହେଇଥିଲା, କିଭଳି ପରିସ୍ଥିତି ଆପଣ ଅନୁଧ୍ୟାନ କଲେ? କେତେ ଶୀଘ୍ର ସହାୟତା ମିଳିପାରିବ?
ଆମେ ଜିଲ୍ଲାନାସୀ ପଞ୍ଚାୟତର ସମସ୍ତ ଗାଁକୁ ପ୍ରାୟ ଯାଇଛୁ। ବର୍ତ୍ତମାନ ବନ୍ୟା ପାଣି 5-6 ଫୁଟ କମିଗଲାଣି, ଲୋକମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ସ୍ତରରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଚୁଡ଼ା, କଉଡ଼ି, ଚାଉଳ ଯେମିତି ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ପୁରା ତତ୍ପର ଅଛି। ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ମେଡ଼ିକାଲ ଟିମ୍ ପହଞ୍ଚି ସାରିଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଲୋକଙ୍କ ପାଖରେ। ଏବଂ ଆକୁ ସରିଗଲା ପରେ ଆଉ 2 ଦିନ ପରେ ଯେଉଁ ଏଗ୍ରିକଲଚରାଲ ସର୍ଭେ ଯେଉଁ ଡ୍ୟାମେଜ୍ ହେଇଛି ଏବଂ ବାସର ଯେଉଁ ଘର ସବୁ ବର୍ତ୍ତମାନ ଭାଙ୍ଗିଛି କେତେକ ଜାଗାରେ, ତାର ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଆମେ ସନ୍ଧ୍ୟାବେଳେ ରିଭ୍ୟୁ ମିଟିଂ ମଧ୍ୟ ରଖିଛୁ।
ଖୁବ୍ ଶୀଘ୍ର ଲୋକମାନଙ୍କୁ ସହାୟତା ପ୍ରଦାନ କରାଯିବ। କ'ଣ ଆପଣମାନେ ଜଣେଇଲେ ମନ୍ତ୍ରୀଙ୍କୁ, କ'ଣ ଜଣେଇଲେ ଦୁଃଖ?
ଦୁଃଖ ଜଣେଇଲୁ ଏଇଆ, ଆମେ ରାସ୍ତାରେ ବସିକିରି ଖାଉଛୁ, ଘରେ ପାଣି ପଇଛି, ଚୁଲିରେ ପାଣି ପଇଛି, ହାଣ୍ଡି କୁଣ୍ଡେଇ କିଛି ନାହିଁ। ଆଉ ଘରେ ରାସ୍ତା ଉପରେ ସେମିତି ଗାଈ ଗୋରୁ ଛେଳି ମେଣ୍ଢା ଆମେ ସମସ୍ତେ ଏକାଥରେ ହିଁ ବସି ଖାଉଛୁ, ଆଉ କ'ଣ କରିବୁ?
କେମିତି ରହିଛି ଘରର ଅବସ୍ଥା?
ଘର ଅବସ୍ଥା ପାଣି ପଶି।
କ'ଣ ହେଇଛି?
ଘରର ଅବସ୍ଥା ଚାରିକତ କାନ୍ଥ ଭାଙ୍ଗି ଯାଇଛି। ଆମେ ମଝିରେ ପିଲାଙ୍କୁ ଧରିକି ଠିଆ ହେଇଛୁ। ରାସ୍ତାରେ ଗଣ୍ଡିଏ ଖାଇବାକୁ ଦଉଛନ୍ତି ଆମ ଜିଲ୍ଲା ପରିଷଦ ବାବୁ। ଆମେ ରାସ୍ତାରେ ଦି ଟାଇମ୍ ଏଇ 2 ଟାଇମ୍ ତ ଗାଧୁଆଳେ ରାତିରେ।
ରନ୍ଧା ଖାଦ୍ୟ ମିଳୁଛି ଆପଣଙ୍କୁ? ଆସିବା ପାଇଁ ଆଉ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
କାଲି ପାଣି ଛାଡ଼ିଲା।
ପାଣି କା ଛାଡ଼ିଲା, ଆଉ କ'ଣ କରିବୁ? ସବୁ ରାସ୍ତାରେ ରହିଛୁ। ଚୁଡ଼ା 2 କିଲୋ ପାଲ ଖଣ୍ଡେ ପାଇଛୁ, ସେଥିରେ ସେମିତି ରହିଛୁ।
ଜଣେ ପ୍ରଶାସନିକ ଅଧିକାରୀ ହଉ ବା କୌଣସି ମନ୍ତ୍ରୀ ହୁଅନ୍ତୁ, ସେମାନେ ଆସିଲେ ଲୋକମାନେ ତାଙ୍କୁ ଘେରିକିରି ନିଜର ଦୁଃଖକୁ ମଧ୍ୟ ଜଣାଉଛନ୍ତି, କିଭଳି ଭାବରେ ସେମାନଙ୍କର ଦୁଃଖ ରହିଛି। କହିବି ଏପଟେ ରନ୍ଧା ଖାଦ୍ୟ ଦିଆଯାଉଛି ଲୋକମାନଙ୍କୁ, ଟିକେ ଦେଖେଇବେ। ତେବେ ତା ପୂର୍ବରୁ ଓଭର ସମସ୍ତ ଦୃଶ୍ୟ ଦେଖେଇବେ। ମନ୍ତ୍ରୀଙ୍କ ସହିତ ବିଧାୟକ ରହିଛନ୍ତି ଏବଂ ଯିଏକି ଜଗତସିଂହପୁରର ବିଧାୟକ, ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ରହିଛନ୍ତି। ସମସ୍ତେ ବିଭିନ୍ନ ଗାଁ ବୁଲିକିରି ଅନୁଧ୍ୟାନ କରୁଛନ୍ତି କିଭଳି ରହିଛି ସ୍ଥିତି ଏବଂ ତା ସହିତ ଏପଟେ ମଧ୍ୟ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି ଆଜି ମଧ୍ୟ, କାରଣ ଯେଉଁମାନେ ଗାଁକୁ ଆସିଛନ୍ତି ତ ସେମାନଙ୍କ ଗାଁରେ ଯେଉଁ ଘର ଗୁଡ଼ିକ ରହିଛି, ଘରେ ରୋଷେଇବାସ କରିବା ସମ୍ଭବ ନୁହେଁ, ତେଣୁ ଏଠି ରୋଷେଇ କରାଯାଉଛି ଏବଂ ଏ ଖାଦ୍ୟ ଗ୍ରାମବାସୀମାନେ ଯେଉଁମାନେ ବିପନ୍ନ ଲୋକମାନେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଦିନକୁ 2 ଓଳି ଖାଦ୍ୟ ଦିଆଯାଉଛି, କାରଣ ଏତେ ଶୀଘ୍ର ଯେହେତୁ ଘରକୁ ସେମାନେ ଆସିଛନ୍ତି, ଏତେ ଶୀଘ୍ର ଘର ଭିତରେ ରହିକରି ରୋଷେଇ କରି ଖାଇବା ସମ୍ଭବ ନୁହେଁ, ତେଣୁ ସେଥିପାଇଁ ଗ୍ରାମବାସୀମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯାହା ମନ୍ତ୍ରୀ ଏବଂ ବିଧାୟକ କହିଲେ, ଆଜି ଭିତରେ ସମସ୍ତ ଯେଉଁ ଆର୍ଆଇ ରହିଛନ୍ତି, ତହସିଲଦାର ରହିଛନ୍ତି, ସମସ୍ତେ ଗାଁରେ ପହଞ୍ଚିବେ ଏବଂ ଯେଉଁ ଚାଷ ଜମି ହେଉ ବା ଘର ହେଉ, ଯେଉଁଟା ବାସଗୃହ ରହିଛି, ଯାହା କ'ଣ କ୍ଷୟକ୍ଷତି ହେଇଛି ତାର ସମସ୍ତ ପ୍ରକାର ଆକଳନ କରାଯିବ ଏବଂ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ଜମି।
ନିହାତି ଭାବରେ ମନୋଜ, ଏ ରହିଥିଲା ଜଗତସିଂହପୁର ଜିଲ୍ଲାର ଦୃଶ୍ୟ, କିଭଳି ଭାବରେ ବନ୍ୟା ବିପନ୍ନ ଏବେ ବି ରହିଛନ୍ତି। 11 ଦିନ ପରେ କିଛି କିଛି ସ୍ଥାନରେ ଲୋକେ ଘରକୁ ଫେରିବା ଆରମ୍ଭ କରିଛନ୍ତି, ଆଉ କିଛି ସ୍ଥାନରେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ପଡ଼ି ରହିଛନ୍ତି, ବନ୍ଧ ଉପରେ ପଡ଼ି ରହିଛନ୍ତି। ଏବଂ ମନ୍ତ୍ରୀ ସମୀର ଦାସ ମଧ୍ୟ ବୁଲୁଥିଲେ ଏବଂ ବନ୍ୟା ବିପନ୍ନମାନଙ୍କ ସହିତ ଆଲୋଚନା କରିଛନ୍ତି, କେତେ କ୍ଷୟକ୍ଷତି ହୋଇଛି ସେସବୁ ମଧ୍ୟ ଦେଖିଛନ୍ତି। ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏବେ ଯିବା ବାଲେଶ୍ୱର ଭୋଗରାଇ, ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ସେଠାରେ କ'ଣ ରହିଛି ସ୍ଥିତି, ବନ୍ୟା ବିପନ୍ନମାନଙ୍କର ଅବସ୍ଥା କ'ଣ, ସେ ସମ୍ପର୍କରେ ଜାଣିବା। ପ୍ରଶାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ବର୍ତ୍ତମାନର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କ'ଣ, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି କି ନାହିଁ?
ଯୋଉଠିକି ତିନି ପଟେ ଘେରିକି ରହିଛି ସୁବର୍ଣ୍ଣରେଖା ନଦୀ ଏବଂ ଏ ଗାଁକୁ ଆସିବାକୁ ହେଲେ ପାଖାପାଖି 1 କିଲୋମିଟର ଅଣ୍ଟେ ଆଉ ବେକେ ପାଣିରେ ପଶିକି ଏବେ ମଧ୍ୟ ଆସିବାକୁ ପଡୁଛି। ହଁ, ଏକଥା ସତ, ସୁବର୍ଣ୍ଣରେଖାର ବନ୍ୟା ଜଳ କମିଛି, କିନ୍ତୁ ଗାଁ ଦାଣ୍ଡରେ ଏବେ ବି ଆଣ୍ଠିଏ ଛାତିଏ ପାଣି ରହିଛି। ଗାଁ ଲୋକେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଠି ଆଶ୍ରୟ ନେଇଛନ୍ତି ଏବଂ ଏଠି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହଉଛି। ପୁରା ଭୋଗରାଇ ଅଞ୍ଚଳରେ ଅନେକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଆପଣଙ୍କୁ ଆଉ ଟିକେ କ୍ୟାମେରା ପର୍ସନକୁ କହିବି ଲେଫ୍ଟ ପ୍ୟାନ୍ କରିକି ଦେଖେଇବେ ଯେ ବର୍ଷା ମଧ୍ୟ ଝିପି ଝିପି ଆରମ୍ଭ ହେଇଗଲାଣି ଏଠି।
ଯାହା ବର୍ତ୍ତମାନ ଆଉ ଗୋଟେ ବଡ
ଆରମ୍ଭ ହୋଇଗଲାଣି ଏଠି, ଯାହା ବର୍ତ୍ତମାନ ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଯେଉଁ ଲୋକମାନେ ବନ୍ଧ ଉପରେ ରହିଛନ୍ତି ସେମାନଙ୍କ ପାଇଁ ଏ ବର୍ଷା ଆହୁରି ଦାଉ ସାଧୁଛି, ଅର୍ଥାତ୍ ତଳେ ପାଣି ଆଉ ଉପରେ ବର୍ଷା ପାଣି। ତେଣୁ ପଲିଥିନ୍ ମାରିକି ଯେଉଁମାନେ ରହିଛନ୍ତି ନଦୀ ବନ୍ଧରେ ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ୁଛି। ଏଠି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସେଠି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ପମିଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ। ଏଠି ଭାତ, ଡାଲମା ଆଉ ତରକାରୀର ବ୍ୟବସ୍ଥା କରାଯାଇଛି। ଗାଁର ପାଖାପାଖି 200ରୁ 250 ଲୋକ ଏଠି ଖାଇବାର ମଧ୍ୟ ବ୍ୟବସ୍ଥା ହେଇଛି। କେତେ ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି?
200 250 ଲୋକର, 250 ଲୋକର ଖାବାର ବ୍ୟବସ୍ଥା କରାହେଇଛି। ଡାଲମା ହେଇଛି, ଆଳୁ ପୋଟଳ ହେଇଛି।
କ'ଣ ଏଠି ରହୁଛନ୍ତି ଗାଁ ଗଣ୍ଡା କେମିତି ବୁଡ଼ିଛି ଆପଣ?
ହଁ, ସେ ତଳମାଳିଆ ସବୁ ବୁଡ଼ିଗଲେ ଆଉ ସବୁ ଜଳ ପଶିଲା ଘର, ଭାତ ରାନ୍ଧି ପାରୁଛନ୍ତି ଏବଂ ଆସିକି ଏଠି ବାତ୍ୟା ଘର ରାନ୍ଧାବାଢ଼ା କରି ଖିଆ ଯାଇକି ରଖାହେଉଛି।
କେତେ ଅସୁବିଧା ଲୋକ ଅଛନ୍ତି?
ହଁ, ବହୁତ ଅସୁବିଧା ରହିଛନ୍ତି ଏଠି। ଜଳ ବୁଡ଼ିଗଲେ ଚୁଲ ଭାତ ରାନ୍ଧି ନ ପାରିଲେ ଆଉ କିଏ କରିବ?
ଆପଣ ଦେଖୁଥିଲେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଠି ପ୍ୟାନ୍ କରିକି ଦେଖାଇବାକୁ ଚାହିଁବି, ପିସିସି ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ରିଲିଫ ଦିଆଯାଉଛି ପିସିସି ପକ୍ଷରୁ। ସାର୍, ଆପଣ ସ୍ଥାୟୀ ସମସ୍ୟା ଉପରେ ଗୁରୁତ୍ୱ ଦେଉଥିଲେ, ଅଞ୍ଚଳ ବୁଲିଲେ, ସୁବର୍ଣ୍ଣରେଖାର ବନ୍ୟା ଅଞ୍ଚଳ ଦେଖିଲେ।
ସରକାର ଗୋଟେ ସ୍ଥାୟୀ ପ୍ରତିକାର କରିପାରୁନା, କାହିଁକି ଲୋକେ ଏମିତି ହେଇକରି ଥାଆନ୍ତୁ।
ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ ଯେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଭିଜୁଆଲ କ୍ଲିୟର ହୋଇପାରୁନାହିଁ, ଅଡିଓ ମଧ୍ୟ କ୍ଲିୟର ହୋଇପାରୁନାହିଁ। ଆମେ ଆଉ ଥରେ ଆପଣଙ୍କ ପାଖକୁ ଫେରିବୁ, ସେଠାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କ'ଣ ଜାଣିବା ପାଇଁ ନିହାତି ଭାବରେ ଚାହିଁବୁ। ତେବେ ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକାଉଛି, ପୁଣି ଥରେ ଫେରୁଛୁ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ମନୋଜ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଯାହା ମନୋଜ ପୂର୍ବରୁ ସୂଚନା ଦେଉଥିଲେ, ଦୃଶ୍ୟ ଦେଖାଉଥିଲେ ଯେ କିଛି କିଛି ଗାଁରୁ ବନ୍ୟା ଜଳ ଛାଡ଼ିଛି, ଲୋକେ ନିଜ ଘରକୁ ଫେରିଛନ୍ତି, ଅସଜଡ଼ା ଘରକୁ ସଜାଡ଼ିଛନ୍ତି। ଆଉ କିଛି ସ୍ଥାନରେ ଏବେ ବି ଲୋକେ ଆଶ୍ରୟସ୍ଥଳୀଗୁଡ଼ିକରେ ପଡ଼ି ରହିଛନ୍ତି, ବନ୍ଧ ଉପରେ ପଡ଼ି ରହିଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଗାଈ ଗୋରୁ ମଧ୍ୟ ଯାହା ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ଥାନ୍ତି, ଗୃହପାଳିତ ପଶୁ ସର୍ବାଧିକ ରହିଥାନ୍ତି, ଗାଈ ଗୋରୁରେ ଏକ ନମ୍ବର ରହିଥାଏ ଜଗତସିଂହପୁର ଜିଲ୍ଲା। ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଉଛି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ କିଭଳି ପହଞ୍ଚାଯାଉଛି, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବା। ମନୋଜ, କ'ଣ ରହୁଛି ଏ ବାବଦରେ ସୂଚନା? ବୋଧହୁଏ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ବନ୍ୟାଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଇ ଆସୁଛୁ। ଲୋକମାନେ ଏବେ ବି ବନ୍ୟା ପାଣିରେ ଘେରି ରହିଛନ୍ତି। 11ରୁ 12 ଦିନ ହୋଇଗଲା ପାଣି ଘେରରେ ଏବେ ବି ଲୋକେ ରହିଛନ୍ତି। ଉପକୂଳ ଅଞ୍ଚଳଗୁଡ଼ିକରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ନଦୀର ଜଳସ୍ତର କମିଛି, ମହାନଦୀ ତାର ଉପନଦୀଗୁଡ଼ିକର ଜଳସ୍ତର କମିଯାଇଛି, କିନ୍ତୁ ଗାଁଗୁଡ଼ିକରୁ ଅନେକ ସ୍ଥାନରେ ଗାଁଗୁଡ଼ିକରୁ ପାଣି କମିଛି। କିଛି କିଛି ସ୍ଥାନରେ ଏବେ ବି ବନ୍ୟା ପାଣି ଘେରରେ ଲୋକେ ରହିଛନ୍ତି। ଯେଉଁ ଗାଁଗୁଡ଼ିକରୁ ପାଣି କମିଛି ସେଠାକୁ ତାଙ୍କ ଘରକୁ ଲୋକେ ଫେରୁଛନ୍ତି, ଅସଜଡ଼ା ଘରକୁ ସଜାଡ଼ୁଛନ୍ତି। ଅନେକ କଚ୍ଚା ଘର ମାଟିରେ ମିଶି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମାଟି ଘର, ଚାଳ ଛପର ଘର।
ରନ୍ଧା ଖାଦ୍ୟ ଦିଆହେଉଛି, ସେଥିପାଇଁ ତମେ ଜାଣ। ହଉ,
ଗ୍ୟାସ ଫ୍ୟାସ ତ ସବୁ କାନ୍ଥ ପଡ଼ିକି ଭାଙ୍ଗି ଯାଇଛି। ଆଉ
ଆମେ ସେଇ ଜିଲ୍ଲା ନାସିର ଏଇଟା ଆଉ ଗୋଟେ ପଞ୍ଚାୟତ ସାହାରାଡିଆ ପଞ୍ଚାୟତ, ଆମେ ଯାଇଥିଲୁ ସେପଟେ। ସେପଟ ସାଇଡ଼ଟା ପୁରା ବୁଡ଼ିଥିଲା ସାହାରାଡିଆ, କାହିଁକିନା ସେପଟେ ଯେଉଁ ପାଇକା ଆଉ ଏପଟେ ଦେବୀ ନଦୀର ଇଏରେ ରହୁଛନ୍ତି ଏମାନେ। ସବୁ ବର୍ଷ ଏଠି ସବୁବେଳେ ବନ୍ୟାଟା ହୁଏ, କିନ୍ତୁ ଏଥର ଟିକେ ଅଧିକା ହେଇଛି। ଏବଂ ଏଥର ଏମାନଙ୍କର ଯେଉଁ ଅଭିଯୋଗ ରହୁଛି ଆମ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି। ଆକ୍ଚୁଆଲି ଡଙ୍ଗାର ଯେଉଁ ଅସୁବିଧା ଥିଲା, ଟିକେ ଡଙ୍ଗା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରାହେଲା। ଡଙ୍ଗା ପାଇଁ ସେତେବେଳେ ମିଳିଲାନି ଡଙ୍ଗା। ସେ ଡଙ୍ଗା ଦ୍ୱାରା ତ ଲୋକଙ୍କ ପାଇଁ ଖାଦ୍ୟ ଆସିଲା, ତାପରେ ସମସ୍ତଙ୍କୁ ଦିଆଗଲା। ଏବେ ଫ୍ରି କିଚେନ୍ ଦିଆହେଉଛି, ପ୍ରଶାସନ ପୁରା ସଜାଗ ଅଛି, କିଛି ଅସୁବିଧା ନାହିଁ। ସ୍ଥାୟୀ ପ୍ରତିକାର ଆମେ ଏବେ ରିଭ୍ୟୁ ମିଟିଂ ଆମର ନେବୁ। ଏଠି ଯାହା ଆବଶ୍ୟକ ସ୍ଥାୟୀ ପ୍ରତିକାର ପାଇଁ ଯାହା ହେଇପାରିବ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ କରାହେବ। ଆଜି ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗର ଆସିଛନ୍ତି ସମୀର ରଞ୍ଜନ ଦାସ ମହୋଦୟ, ଆମ ସାଙ୍ଗରେ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଅଛୁ ଆମେ, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ବାପି ବାବୁ ଅଛନ୍ତି। କିଛି ଅସୁବିଧା ନାହିଁ। କିଛି ଲୋକଙ୍କ ସମସ୍ୟା ଆମେ ବୁଝିବାଝିକି ଯାଉଛୁ। ଆଉ ପିଲାମାନଙ୍କୁ ମଧ୍ୟ ଆଜି ଗଣଶିକ୍ଷା ମନ୍ତ୍ରୀ ପଚାରିଲେ ତମର ବହିପତ୍ର କଥା, ଯଦି ପାଣିରେ ଭସି ଯାଇଛି କି କ'ଣ ହେଇଛି, ସେଟା ବି ପଚାରିଛନ୍ତି। ସବୁ ପ୍ରକାର ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରାହେବ। ଏବେ ଫାଟୁଆ ରୋଗ ଯେଉଁ ହେବ ଭ୍ୟାକ୍ସିନେସନ୍ ଦିଆଯାଉଛି ପଶୁମାନଙ୍କୁ, ପଶୁ ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉଛି, ଆଉ ପଲିଥିନ୍ ଦିଆଯାଉଛି, ଆଉ ଲୋକମାନଙ୍କ ପାଇଁ ଫ୍ରି ମେଡ଼ିସିନ ଦିଆଯାଉଛି, କିଛି ଅସୁବିଧା ନାହିଁ।
କାଲି ଦିଆହେଇଛି। ଥରେ ତ ଗୋରୁଖିଆ ଦାନା ଦେଇଥିଲା।
ଦେବେ ମାଉସୀ, ତମେ କାହିଁ ସେମିତି ହଉଛ?
ଆମ ଗୋଡ଼ ଫୋଡ଼ ତ ଖାଇକିରି।
ଦିଆହବ।
ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସମସ୍ତେ ରହିଛନ୍ତି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ସେଠାରେ ଲୋକମାନଙ୍କୁ କିଭଳି ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ପ୍ରଶାସନିକ ଅଧିକାରୀ, ରାଜନେତା, ସାମାଜିକ କର୍ମୀ ସମସ୍ତେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ର ବ୍ୟବସ୍ଥା, ପଶୁ ଖାଦ୍ୟ, ପିଲାମାନଙ୍କର ବହି ଖାତା ଯଦି ପାଣିରେ ଭାସି ଯାଇଛି ସେମାନଙ୍କୁ କିଭଳି ତାହା ମିଳିପାରିବ, ପୁଣି ଥରେ ଶିକ୍ଷା ସେମାନଙ୍କର ପୁଣି ଥରେ କିଭଳି ସୁଦୃଢ଼ ହୋଇପାରିବ ସେ ବାବଦରେ ମଧ୍ୟ ସମସ୍ତ ଚେଷ୍ଟା କରାଯାଉଛି। ମନୋଜ ଦାସ ଜଗତସିଂହପୁର ଜିଲ୍ଲାରୁ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୋଜ, ପ୍ରଶାସନିକ ଅଧିକାରୀ, ରାଜନେତା, ସାମାଜିକ କର୍ମୀ ସମସ୍ତେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବାଣ୍ଟୁଛନ୍ତି।
ସାନିଟାରୀ ନାପକିନ୍ ତମର ବି ଦିଆହବ ଆଜିଠାରୁ।
ଦେଖନ୍ତୁ ମଧୁ, ଯେ କି ବନ୍ୟା ଛାଡ଼ିବା ପରର ସ୍ଥିତି ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ବନ୍ୟା ସମୟରେ ଗାଁ ଭିତରକୁ ପଶିବା ସମ୍ଭବ ହେଉନଥିଲା ଏବଂ ଲୋକମାନେ ଯେଉଁମାନେ ଥିଲେ ସେମାନେ ଦୁର୍ଦିନରେ କାଳ କାଟୁଥିଲେ।
ବିଲକୁଲ
ତେବେ ଏବେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଆପଣ ଯାହା ଦେଖୁଥିଲେ ଯେ ମନ୍ତ୍ରୀ ସମୀର ଦାସ ରହିଛନ୍ତି, ଯେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ସ୍ଥାନୀୟ ଯେ ବିଧାୟକ ରହିଛନ୍ତି ସମ୍ବିତ ରାଉତରାୟ ପାରାଦୀପର ଏବଂ ପ୍ରଶାନ୍ତ ମୁଦୁଲି ଯେ ସରକାରୀ ଦଳର ସଚେତକ ରହିଛନ୍ତି, ତା ସହିତ ବିଭିନ୍ନ ସାମାଜିକ କର୍ମୀ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଡିଓ ସମସ୍ତେ ତଦାରଖ କରୁଛନ୍ତି କିଭଳି ଭାବରେ ଲୋକଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଛି ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି, କେତେ ପରିମାଣର ଫସଲ କ୍ଷତି ହେଇଛି ସେ ବାବଦରେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରାଯିବ। ଖୁବ୍ ଶୀଘ୍ର ଲୋକମାନଙ୍କୁ ସେମାନଙ୍କର କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ପଲିଥିନ୍ ମଧ୍ୟ ଅନେକ ଲୋକଙ୍କର ଆବଶ୍ୟକତା ରହୁଛି, ଗୋରୁଗାଈମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଯେତେ ଶୀଘ୍ର ପ୍ରଶାସନ ପକ୍ଷରୁ ବା ସରକାରଙ୍କ।
ନିହାତି ଭାବରେ ମନୋଜ, ବିପନ୍ନମାନେ କିଭଳି ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଖାଦ୍ୟପେୟ ସେମାନଙ୍କ ପାଖରେ ପହଞ୍ଚି ପାରିବ ବିଶେଷ ଭାବରେ ତା ଉପରେ ନଜର ରଖାଯାଉଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ସେଠାର ସ୍ଥିତି କ'ଣ?
ଆମେ ବର୍ତ୍ତମାନ ଅଛୁ ଜଳକା ନଦୀ ପାଖରେ ଅଛୁ, ବାହାରଦାରେ ଅଛୁ। ଯେଉଁ ଗତକାଲି ଯେଉଁ ଦୁଃଖଦ ଖବର ଘଟିଥିଲା, ଏଇ ଜାଗାରେ ଘଟିଥିଲା, ଯେଉଁ 12 ବର୍ଷର ବାଳକ ଯେଉଁ ମାନେ ପାଣି ସ୍ରୋତରେ ଭାସି ହେଇଗଲା, ତା କିଛି ସମୟ ପରେ ତାର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ମାନେ ଜଳକା ନଦୀ ପାଖରେ ଯେଉଁ ଏଇ ବାହାରଦାରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ସ୍ରୋତ ପଡ଼ିଛି, ଯଦି ଏଇ ସ୍ରୋତ ଦେଇକି ବା ଏଇ ଯେଉଁ ମାନେ ଜାଗାରେ ଭାଙ୍ଗି ଯାଇଛି, ଗୋଟେ ବନ୍ଧ ଭାଙ୍ଗି ଯାଇଛି, ଏଇ ଜାଗା ଦେଇକି ଯଦି ଜଣେ ବ୍ୟକ୍ତି ଯିବ ବା ଗୋଟେ ଛୋଟ ପିଲା ଯିବ, ନିଶ୍ଚିତ ଭାବରେ ତା ଜୀବନ ପାଇଁ ବିପଦ ରହିଛି। ଏଇଭଳି କିଛି ଜାଗାକୁ ଲୋକମାନେ ମାନୁନାହାନ୍ତି, କିଏ ମଜାକ କରିବା ପାଇଁ ଯାଉଛି। ଏଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇନା, ଯେଉଁ କାଲି ଗୋଟେ ଯେଉଁ ପିଲାଟି ମରିଗଲା, ଏଇ ଆପଣଙ୍କ ଗାଁ ଲୋକ, ସେ ମାନେ କ'ଣ ପରିସ୍ଥିତି ଥିଲା, ସେ କାହିଁକି ସେ ବନ୍ୟା ପାଣିରେ ସେ ଯାଉଥିଲା?
ପିଲାଟି ଯାଇଥିଲା ସାଙ୍ଗସାଥିରେ, କ'ଣ ଗାଈ ବାନ୍ଧି ଗାଈ ନା କ'ଣ ଆଣିବା ପାଇଁ ଯାଇଥିଲା। ଆଣିବା ପାଇଁ ଯାଇକି ଆଗେ ପିଲାଟା ପଳେଇ ଆସିଲା ପରେ ସେ ପଛ ପିଲାଟା ପାଣି ସ୍ରୋତରେ ଭାସି ଚାଲିଗଲା। ଭାସି ଯାଇକି କେଉଁଠି ଯେ ଲାଗିଗଲା, ଆଉ ସେଠି ପାଇଲେ ନାହିଁ। ଯାଇଥିଲେ ଓଡ୍ରାଫ ଦଳ ଯାଇଥିଲେ, ଖୋଜାଖୋଜି କଲେ, ଏମିତି 3 ଘଣ୍ଟା ଚାଲିକି ଲାଗିଗଲା ଖୋଜାଖୋଜି କରିବା ପାଇଁ, କିନ୍ତୁ ପାଇଲେ ନାହିଁ। 3 ଘଣ୍ଟା ପରେ ଯାଇ ସେ ପିଲା କିଛି ବାଟ ଯାଇକି ଗୋଟେ ବୁଦାରେ ଲାଗିଥିଲା। ଲାଗିଲା ପରେ ତାକୁ ଖୋଜିଲା ପରେ ଉଠେଇ ଆଣିଲେ। ଆଣିଲା ପରେ ପିଲାକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ତାକୁ ଦେଖିଲାକୁ ଯେ ମୃତ ଘୋଷଣା କରାଗଲା।
କ'ଣ ଯିବାଟା ଆବଶ୍ୟକ ଥିଲା? ସେ ପିଲା ଯେ ଯାଇଥିଲା, ନିହାତି ପାଣି ସ୍ରୋତ ଅଛି, କାହିଁକି ଯାଉଥିଲା ସେ ପିଲା?
ଗୋରୁ ବାନ୍ଧା ହେଇଥିଲା ତାର, ଗୋରୁ ଆଣିବା ପାଇଁ ଯାଇଥିଲା। ଆଉ କ'ଣ କରିବ ଛୋଟ ପିଲା। ଆଉ
ନା, ଆକ୍ଚୁଆଲି ଆପଣମାନଙ୍କ ଏଇ ଅଞ୍ଚଳରେ କ'ଣ ଅସୁବିଧା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ବନ୍ୟା ଜଳ ଆସୁଛି ବାରମ୍ବାର? ଆପଣ କହିପାରିବା ଜଳକା ନଦୀରେ ଏଥର ବୋଧେ ତୃତୀୟ ବନ୍ୟା ବୋଧେ ଆସିଗଲାଣି। ମାନେ କ'ଣ ମାନେ ଆପଣ ମାନେ ସମସ୍ୟା କ'ଣ ସମ୍ମୁଖୀନ ହେଉଛନ୍ତି?
ପାଣିଟା ଉପରଟା ତଳୁ ଠେଲିକି ରଖୁଛି।
ଇଏ ପାଣିର ପ୍ରତିକାର ନିହାତି ଆବଶ୍ୟକ। ତେଣୁ ବାରମ୍ବାର ଆସିବା ଦ୍ୱାରା ଘାଇ ସୃଷ୍ଟି ହେଇକି ଜଳ ବିଲରେ ମାଡ଼ୁଛି ଆଉ ଓଭର ହେଉଛି, ଲୋକଙ୍କ କ୍ଷତି କରୁଛି ଚାଷବାସ। ତେଣୁ ୟାର ସ୍ଥାୟୀ ପ୍ରତିକାର ଆବଶ୍ୟକ ନିହାତି, ସରକାର କରିବା ନିହାତି ଆବଶ୍ୟକ। ଯେହେତୁ ପ୍ରତ୍ୟେକ ବର୍ଷ ପାଣି ଆସୁଛି, ଚାଷ ତ ନଷ୍ଟ ହେଉଛୁ, ଆଉ ରିଲିଫ ଦେଲେ କ'ଣ ହେବ? ଆମର ତ ମେନ୍ ହେଉଛି ଚାଷ, ଚାଷବାସ ନିହାତି ଆବଶ୍ୟକ ଆମର। ଆମ ମେରୁଦଣ୍ଡ ହେଉଛି ଚାଷ। ଆଉ ଚାଷ ଯଦି କ୍ଷତି ତ ଚାଲିଗଲାଣି, ଚାଷ ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ଚାଲିଯାଇଛି। ତୃତୀୟର ପଡ଼ିଲା ପାଣି ଆସିଲା, ଏବେ ସେ ପାଣି ବୁଡ଼ିଗଲାଣି। ତେଣୁ କ'ଣ କରିବ?
ଆଉ ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣ କ'ଣ ସମସ୍ୟା ହେଉଛି, ଏଇ ସମସ୍ୟା ସମାଧାନ କିଭଳି ହେଇପାରିବ?
ତଳକୁ ପାଣି କଟୁନି, ଉପର ପାଣିଟା ପେଲୁଛୁ, ଉପର ପାଣିଟା ପେଲୁଛୁ, ତଳକୁ ପାଣି ଯାଉନାହିଁ। ଏ ଯେ ପୋଲ କାମ ହେଉଛୁ, ରାସ୍ତା ଜାମ ରହୁଛୁ, ପାଣିଟା ଠେଲି ରଖୁଛୁ, ଚାଷ ପାଣି ବୁଡ଼ିକି ରହୁଛି, ବିଲବାଡ଼ି କେହି କିଛି ଗୋଟେ ମାନେ କୌଣସି ଜିନିଷ ପାଣି କୋଉଠି ଠେଲିକି ରଖୁଛି, ପାଣିଟା ଯାଉନାହିଁ। ଆଉ ପ୍ଲସ୍ ଯେ ପିଲାଟା ଯେ ମରିଲା, ସେ ଗୋରୁ ବାନ୍ଧିବା ଯାଇଥିଲା ନାଳ ଦିହରେ, ବଡ଼ ପିଲାଟା ଚାଲିଗଲା, ଛୋଟ ପିଲାଟା ଛୋଟ ପିଲାଟା ଆସିଲା ପରେ ତା ଗୋଡ଼ ଖସିଗଲା, ସେଇ ଯେ ସୁଅର ଭସିକି ସେ।
ପାଣି ସୁଅରେ ଭାସିଗଲା, ପାଣି ସୁଅରେ ଭାସିଗଲା। ମଧୁ, ଏଠି ଗୋଟେ ବ୍ରିଟିଶ ପିରିୟଡ଼ର ଗୋଟେ ବ୍ରିଜ ପୋଲ ରହିଛି, ସେ ଆଉ ଏକ ବର୍ତ୍ତମାନ ନୂଆ ପୋଲ ଗୋଟେ ନିର୍ମାଣ ଚାଲିଛି, ବର୍ତ୍ତମାନ ଅନଗୋଇଂ ମାନେ ପ୍ରୋସେସରେ ଅଛି। ସେଇ ପୋଲର ନିର୍ମାଣ ସରିବା ପରେ ହୁଏତ ଜଳକା ନଦୀରେ ଯେଉଁ ବର୍ଷର ବାରମ୍ବାର ବନ୍ୟା ଆସୁଛି, ସେ ସମସ୍ୟାର ସ୍ଥାୟୀ ସମାଧାନ ହେଇଯିବ କିଛି ପରିମାଣରେ।
ଓକେ
କାହିଁକି ନା ଆମେ ଯଦି କହିବା, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏ ଜାଗାରେ ଏଇପଟ ସାଇଡ଼୍ରେ, ମାନେ ଡାହାଣ ପଟ ସାଇଡ଼୍ରେ ବନ୍ୟା ଜଳ, କିନ୍ତୁ ବାମ ପଟ ସାଇଡ଼୍ରେ ନାହିଁ। କାହିଁକି ନା ଏପଟ ଯେଉଁ ଏଇ ଯେଉଁ ପୋଲ ହିଁ ସମସ୍ୟା ସୃଷ୍ଟି କରୁଛି, ଜଳ ନିଷ୍କାସନରେ ବାଧକ ସୃଷ୍ଟି ହେଉଛି। ନୂଆ ପୋଲ ନିର୍ମାଣ ହେଇସାରିବା ପରେ ଆପାତତଃ ଆମେ କହିପାରିବା ଇଏ ଯେଉଁ ବାରମ୍ବାର ବନ୍ୟା ଆସୁଛି ଆଉ ଆସିବ ନାହିଁ। ଆଉ ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ରହିଛି ସେଥିପ୍ରତି ଜିଲ୍ଲା ପ୍ରଶାସନ ନଜର ରଖିଛି, ମାନେ ବର୍ଷା ଦିନ ପରେ ସେଗୁଡ଼ାକ ସବୁ ସଜାଡ଼ି ଦିଆଯିବ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ମାନେ ଜଳକା ନଦୀକୁ ବାଦ ଦେଲେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ଓକେ।
ଆଉ ଜଳକା ନଦୀର ଜଳସ୍ତର ଯଦିଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ବର୍ତ୍ତମାନ 6.34 ମିଟରକୁ ଖସି ଆସିଲାଣି। ତେଣୁ ଯେହେତୁ ମାନେ ଜଳକା ନଦୀର ଜଳସ୍ତରର ବିପଦ ସଂକେତ ରହିଛି 5.5 ମିଟର, କିନ୍ତୁ 7.5 ମିଟର ଉପରକୁ ନଗଲେ ପରିସ୍ଥିତି ଗମ୍ଭୀର ହୁଏ ନାହିଁ। ତେଣୁ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ବନ୍ୟା ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। କିନ୍ତୁ ବର୍ତ୍ତମାନ ଆଜି ଏକଥା ଯଦି ଆମେ କହିବା, ମାନେ ସକାଳ ଠାରୁ ଆଜି କ୍ଲାଉଡି ୱେଦର ରହିଛି, ଝିପ୍ ଝିପ୍ ବର୍ଷା ବି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତେଣୁ ଯାହା ପୂର୍ବ ସୂଚନା ଥିଲା ପାଣିପାଗ ବିଭାଗର, 23 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେବ, ଯଦି ସେ ଲଘୁଚାପର ପ୍ରଭାବ ହେଇଥାଏ, ଯଦି ପୁଣି ବର୍ଷା ହୁଏ, ଖାସ କରି ଆମେ କହିପାରିବା ଉପରମୁଣ୍ଡରେ ଯଦି ବର୍ଷା ହୁଏ, ମୟୂରଭଞ୍ଜରେ ବର୍ଷା ହୁଏ କି ଛତିଶଗଡ଼ରେ ବର୍ଷା ହୁଏ, ପୁଣି ବାଲେଶ୍ୱର ଜିଲ୍ଲାବାସୀ ଆଉ ଏକ ମାନେ ବନ୍ୟାକୁ ପୁଣି ସମ୍ମୁଖୀନ କରିବେ। କିନ୍ତୁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ପାଣି ଆସିଥିଲା, ମାତ୍ର 36 ଘଣ୍ଟା ଭିତରେ ମାନେ ଜଳସ୍ତର ବିପଦ ସଂକେତ ତଳକୁ ପଳେଇ ଯାଇଛି। ବର୍ତ୍ତମାନ ଆମେ କହିପାରିବା ପାଣିଘରର ଲୋକଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଯେଉଁ ଲୋକଙ୍କ ଘରେ ପାଣି ପଶି ଯାଇଥିଲା।
ନିହାତି ଭାବରେ ସର୍ବେଶ୍ୱର, ନଦୀର ଜଳସ୍ତର ତ କମିଯାଇଛି, ଆଉ ବଢ଼ିବାର କୌଣସି ସୂଚନା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି, ମୋଟାମୋଟି ଭାବରେ ଉତ୍ତର ଓଡ଼ିଶା କଥା ଯଦି ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେଉଁ ଅଞ୍ଚଳର ସ୍ଥିତି ଏବେ ବି ସଙ୍ଗୀନ ଅଛି?
ଦେଖନ୍ତୁ, ମୟୂରଭଞ୍ଜ ଭଦ୍ରକ କଥା ଯଦି ଆମେ କହିବା, ଭଦ୍ରକ ଆମେ ବୈତରଣୀ ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ତଳକୁ ପଳେଇ ଆସିଛି। ମୟୂରଭଞ୍ଜର ବି ବର୍ତ୍ତମାନ ସ୍ଥିତି, ଆମେ ବାରିପଦା ସହର କଥା କହିବା, ବାଙ୍ଗିରିପୋଷି କହିବା, ସେମିତି ମାନେ ସ୍ଥିତି ସେମିତି ମାନେ ଖରାପ ନାହିଁ। କିନ୍ତୁ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱରରେ ଆମେ କହିବା ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆଜି ସକାଳେ ବିପଦ ସଂକେତ ତଳକୁ ଆସିଛି, କିନ୍ତୁ ବୁଢ଼ାବାଳଙ୍କ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତଠୁ 3 ମିଟର ତଳେ ହିଁ ପ୍ରଭାବିତ ହେଉଛି। କିନ୍ତୁ ଜଳକା ନଦୀର ଜଳସ୍ତର ଯଦିଓ ବିପଦ ସଂକେତ ଉପରେ ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବର୍ତ୍ତମାନ ସେମିତି କୌଣସି ଆବଶ୍ୟକ ମାନେ ନାହିଁ, ଉଦ୍ଧାର କାର୍ଯ୍ୟ ସେମିତି କିଛି ନାହିଁ। ଯେଉଁମାନଙ୍କ ଘରେ ପାଣି ପଶିଛି, ଯେଉଁମାନଙ୍କ ଘରେ ରାନ୍ଧିବା ସମ୍ଭବ ହେଉନାହିଁ, ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିନ୍ତୁ କ୍ଷୟକ୍ଷତିର ଆକଳନ କଥା ବିଭିନ୍ନ ଜାଗାରେ, ଏଇ ଦେଖନ୍ତୁ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ବନ୍ଧ ଭାଙ୍ଗି ଯାଇଛି, ଏମିତି ଯେଉଁ ଜାଗାରେ ରାସ୍ତା ଭାଗ ମାନେ ରାସ୍ତା, ଗତକାଲିଆ କଥା ଆମେ ଚିତ୍ର ଦେଖାଉଥିଲୁ ମଧୁ, ମାନେ ବହୁତ ଜାଗାରେ ରାସ୍ତା କଟିଥିଲା, ରାସ୍ତା ଉପରେ ମଧ୍ୟ 4 ଫୁଟ 5 ଫୁଟ ଉଚ୍ଚରେ ମାନେ ପାଣି ସୁଅ ଚାଲିଥିଲା। ସେସବୁ ଜାଗାରେ କ'ଣ କ୍ଷୟକ୍ଷତି ଘଟିଛି ତାର ଆକଳନ କରାଯିବ। ଆମେ ଚାଷ ଜମି କଥା ଯଦି ଆମେ କହିବା, ଜଳେଶ୍ୱର ଯେଉଁ ମାନେ ପନିପରିବା ଚାଷ ହେଇଥିଲା ସେ କେତେ ଦୂର ପ୍ରଭାବିତ ହୋଇଛି, ଧାନ ଚାଷ କେତେ ପ୍ରଭାବିତ ହୋଇଛି, ବନ୍ୟା ଜଳ ଛାଡ଼ିବା ପରେ ସେସବୁ ଆକଳନ।
ନିହାତି ଭାବରେ ସର୍ବେଶ୍ୱର, କ୍ଷୟକ୍ଷତିର ଆକଳନ ତ ପରବର୍ତ୍ତୀ କଥା। ବର୍ତ୍ତମାନ ବନ୍ୟା ଜଳ ଛାଡ଼ିବା ପରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି, ସ୍ୱାସ୍ଥ୍ୟ ସେବା ବିଗିଡ଼ିବାକୁ ଲାଗୁଛି, ତେଣୁ ତା ଉପରେ ପ୍ରଶାସନର କହିବା କଥା ନଜର ମଧ୍ୟ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଶାନ୍ତ ସ୍ୱାଇଁ ଏବଂ ଜଗତସିଂହପୁରରୁ ଆମ ସହିତ ମନୋଜ ଦାସ ଯୋଡ଼ି ହୋଇଥିଲେ, ଯେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଥିଲେ ଏବଂ କିଭଳି ଭାବରେ ବନ୍ୟା ବିପନ୍ନ ରହିଛନ୍ତି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।